ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟସ୍। ତୁମ ଡିପ୍ଲୋମା ଫାର୍ଷ୍ଟ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ମେକାନିକ୍ସ ପେପରର ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଦେଖିବା। ସେକେଣ୍ଡ ପାର୍ଟରେ କ'ଣ ଦେଖିବା ଆମେ? ଫଣ୍ଡାମେଣ୍ଟାଲ ୟୁନିଟ୍ସ କାହାକୁ କୁହାଯାଏ, ଡିରାଇଭ୍ଡ ୟୁନିଟ୍ କାହାକୁ କୁହାଯାଏ, ଆଉ system of different different unit ବିଷୟରେ ବୁଝିବା, ହେଲା। ତ ଦେଖ, ଏବେ ପିଲା ଆମର କ'ଣ କନସେପଚୁଆଲ କ୍ଲାସ୍ ଗୁଡ଼ା ଚାଲିଛି। ତ ତୁମେ ୱାନ୍ସ କନସେପଚୁଆଲ କ୍ଲାସ୍ ଗୁଡ଼ା ଡିଟେଲ୍ସରେ ବୁଝିଯାଅ, ତୁମେ ଯେତେବେଳେ କନସେପଚୁଆଲ କ୍ଲାସ୍ ତାର ଥିଓରି ଗୁଡ଼ା ବୁଝିଯିବ, ତ ମେକାନିକ୍ସ ନ୍ୟୁମେରିକାଲ କଲାବେଳେ ତୁମର କିଛି ବି ଅସୁବିଧା ରହିବ ନାହିଁ। ତ ସବୁ ଜିନିଷକୁ ଡିଟେଲ୍ସରେ ଫାର୍ଷ୍ଟ ବୁଝିଯାଅ, ହେଲା। ଚલો, ତ ଫଣ୍ଡାମେଣ୍ଟାଲ ୟୁନିଟ୍। ତ ଦେଖ ପିଲେ, ଫିଜିକ୍ସ ହେଲା, ତମ ଫିଜିକ୍ସ ଏଇଟା କ'ଣ ମେକାନିକ୍ସ କାହାର ପାର୍ଟ? ଗୋଟେ ଫିଜିକ୍ସର ଗୋଟେ ପାର୍ଟ ହେଲା। ତ ଫିଜିକ୍ସରେ ଆମେ ଆକ୍ଚୁଆଲି କୋଉ କୋଉ ଫିଜିକାଲ କ୍ୱାଣ୍ଟିଟି ବିଷୟରେ ପଢ଼ୁ। ତ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ ବୁଝ, ଯୋଉ କ୍ୱାଣ୍ଟିଟିକୁ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିହେବ। କ'ଣ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିହେବ। ଯେମିତି ଫର ଏକ୍ସାମ୍ପଲ ହେଲା, ତମ କିଛି ଜିନିଷର ୱେଟ୍ ମେଜର କରୁଛ, ତ 1 କେଜି, 2 କେଜି, 3 କେଜି, 4 କେଜି ହେଲା, ତ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛ। କୋଉ ବି ଜାଗାରେ ଟେମ୍ପରେଚର ମେଜର କରୁଛ, ତାକୁ ବି 30 degree, 40 degree, 50 degree କିଛି ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛ, ହେଲା। ତ କୋଉ ବି କ୍ୱାଣ୍ଟିଟିକୁ ଆମେ ଯେତେବେଳେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରୁଛୁ, that is called physical quantity, ହେଲା। ତ ସବୁ ଜିନିଷକୁ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ ନାହିଁ, କାହିଁ ସବୁ ଜିନିଷକୁ ନମ୍ବରରେ ରିପ୍ରେଜେଣ୍ଟ କରିହେବ ନାହିଁ, ହେଲା। କେବଳ ଯେଉଁ ଜିନିଷ ଗୁଡ଼ାକୁ, ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ଆମେ ନମ୍ବରରେ ରିପ୍ରେଜେଣ୍ଟ କରିପାରିବା, that is your କ'ଣ କହିଲେ ତୁମର ଫିଜିକାଲ କ୍ୱାଣ୍ଟିଟି, ହେଲା। ଯେମିତି ଦେଖ, ଗୋଟେ ଏକ୍ସାମ୍ପଲ କହିବି, ଗୋଟେ ପିଲାଟା କହିବି, ସେଟା ଭଲ ପିଲାଟା, ତ କେତେ ଭଲ ତାକୁ ତମେ ତ ନମ୍ବରରେ ରିପ୍ରେଜେଣ୍ଟ କରିପାରିବନି, କେବେ କରିପାରିବ କି? ଗୋଟେ ପିଲାଟା ବହୁତ ଭଲ ପିଲା କି ଗୋଟେ ପିଲାଟା ବହୁତ ଖରାପ ପିଲା, ତ ତାକୁ ତମେ ନମ୍ବରରେ ରିପ୍ରେଜେଣ୍ଟ କରିହେବ ନାହିଁ, ବୁଝିପାରିଲ ପିଲେ? କିନ୍ତୁ ସେଥିପାଇଁ ଫିଜିକାଲ କ୍ୱାଣ୍ଟିଟି କାହାକୁ କୁହାଯାଏ? ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ଆମେ ଫିଜିକାଲ ଡେ ଟୁ ଡେ ଲାଇଫରେ ୟୁଜ୍ କରୁଛୁ ଆଉ ତାକୁ ଆମେ ଗୋଟେ ନମ୍ବରରେ ରିପ୍ରେଜେଣ୍ଟ କରିପାରୁଛୁ, ହେଲା। ତ ଦେଖ, ଟିକେ ବୁଝ, ହେଲା। ଏଭ୍ରି କ୍ୱାଣ୍ଟିଟି ହେଲା ଇଜ୍ ମେଜର୍ଡ, ହେଲା। ତ ସବୁ ଜିନିଷକୁ ଆମେ କ'ଣ ମେଜର କରୁଛୁ, ମାପୁଛୁ, କେତେ ବଢୁଛି, କମୁଛି ନା ଆଇଡଲ କଣ୍ଡିସନରେ ଅଛି, ହେଲା। ତ every quantity is measured in terms of some internationally accepted unit, ହେଲା। ତ ଦେଖ, ପୁଣି ୟୁନିଟ୍ ବି ବହୁତ ଟାଇପ୍ର ଅଛି, ହେଲା। ୟୁନିଟ୍ ବି ବହୁତ ଅଲଗା ଅଲଗା ଟାଇପ୍ର ଅଛି, ହେଲା। କିଛି କିଛି ୟୁନିଟ୍ ଦେଖ, କିଛି କିଛି ୟୁନିଟ୍ ଲୋକାଲ ୟୁନିଟ୍ ଅଛି, କିଛି କିଛି ୟୁନିଟ୍ ତମର କ'ଣ ଅଛି ପିଲେ? ଯେମିତି ଦେଖ, ସିମ୍ପଲ କଥା ହେଲା, ତମେ ଦେଖ ଏଇଠି କ'ଣ କରୁଛ, ଗୋଟେ ଜେନେରାଲି ତମେ ଆଳୁ ପିଆଜକୁ କୋଉଥିରେ ମେଜର କରୁଛ? କେଜିରେ ମେଜର କରୁଛ। କ'ଣ କରୁଛ ପିଲେ? କେଜିରେ ମେଜର କରୁଛ, ହେଲା। ତ ଏଇଟା କ'ଣ ଗୋଟେ ଇଣ୍ଟରନ୍ୟାସନାଲ ୟୁନିଟ୍। ଇଣ୍ଟରନ୍ୟାସନାଲ ୟୁନିଟ୍ ମତଲବ କ'ଣ? ସବୁ ଜାଗାରେ ଗ୍ଲୋବାଲି ସବୁ ଜାଗାରେ ତ ଆଳୁ ପିଆଜକୁ କିଛି ବି ଜିନିଷକୁ କ'ଣ କରୁଛି? କେଜିରେ ମେଜର କରାଯାଉଛି। These are called international satisfy unit, ହେଲା। ସବୁ ଜାଗାରେ ସେମ୍ ମେଜର ୟୁନିଟ୍ରେ ମେଜର କରାଯାଉଛି, ହେଲା। କିଛି କିଛି ଅଛି ଯୋଉଟାକି ଲୋକାଲରେ ଆମର ମେଜର କରାଯାଏ, ହେଲା। ଯେମିତି ତମେ ମୁଢ଼ି ଆଣୁଛ, ଦେଖ ସେମାନେ ଗୋଟେ କ'ଣରେ ଦଉଥିବେ, ଗୋଟେ ଗାମଲା ଟାଇପ୍ରେ ଗୋଟେ ଦଉଥିବେ, ଟିଣରେ ଦଉଥିବେ, ତ ସେଗୁଡ଼ା ଇଣ୍ଟରନ୍ୟାସନାଲି ନୁହେଁ। ସେଗୁଡ଼ା କ'ଣ ଇଣ୍ଟରନ୍ୟାସନାଲି ନୁହେଁ, ସେଗୁଡ଼ା ଖାଲି ସେଇ ଜାଗାରେ ଚାଲୁଛି, ହେଲା। ବୁଝିପାରିଲ? ଯେ କେତେବେଳେ ମୁଢ଼ି କିଣୁଛ, କେତେବେଳେ ଚୁଡ଼ା କିଣୁଛ, ତ ଦେଖିବ ସେମାନେ କ'ଣ କରୁଛ, ଗୋଟେ ଟିଣ ଡବା ରଖିଥିବେ, ସେଇଥିରେ ଫୁଲ୍ କରିକି ସେମାନେ ଦଉଥିବେ। ସେଟା ଗୋଟେ ଇଣ୍ଟରନ୍ୟାସନାଲ ମେଜରମେଣ୍ଟ ନୁହେଁ, ହେଲା। ଯେମିତି କେଜି ହେଲା, ଗ୍ରାମ ହେଲା, ଗୋଟେ କ'ଣ ଇଣ୍ଟରନ୍ୟାସନାଲ ୟୁନିଟ୍, ହେଲା। ତ ଆମେ ଏମିତି ୟୁନିଟ୍ ନେବା, ଏମିତି ଫିଜିକାଲ ୟୁନିଟ୍ ନେବା ଯୋଉଟାକି ଇଣ୍ଟରନ୍ୟାସନାଲି ଗ୍ଲୋବାଲି ଭ୍ୟାଲିଡ୍ ଥିବ, ବୁଝିପାରିଲ? ଯୋଉଟାକି କ'ଣ ତୁମର ଗ୍ଲୋବାଲି ଭ୍ୟାଲିଡ୍ ଥିବ, ହେଲା। ତ ସେୟା ସେ କହିଛି, every quantity measured in terms of internationally accepted unit called fundamental unit. ତ ତାକୁ କ'ଣ କୁହାଯାଏ? ଫଣ୍ଡାମେଣ୍ଟାଲ ୟୁନିଟ୍। ତାକୁ କ'ଣ କୁହାଯାଏ ପିଲେ? ଫଣ୍ଡାମେଣ୍ଟାଲ ୟୁନିଟ୍। ଯୋଉ ଜିନିଷ ଗୁଡ଼ା, ଯୋଉ ମେଜରମେଣ୍ଟ ଗୁଡ଼ା ତୁମର କ'ଣ ହଉଛି ପିଲେ, ଇଣ୍ଟରନ୍ୟାସନାଲି ଗ୍ଲୋବାଲି ଯୋଉମାନେ କ'ଣ ଅଛି, ଭ୍ୟାଲିଡ୍ ଅଛି, that is called fundamental unit, ହେଲା। All the physical quantity in engineering mathematics are explained in terms of three fundamental quantity, ହେଲା। ତ ଯେମିତି ଆମେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତ ସବୁ ଜିନିଷକୁ ଆମେ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ଡିଭାଇଡ୍ କରୁଛୁ, ଲେନ୍ଥ, ମାସ୍ ଆଉ ଟାଇମ୍। କ'ଣ ରହିଲା ପିଲେ? ଲେନ୍ଥ, ମାସ୍ ଆଉ ଟାଇମ୍, ହେଲା। ତ ଏଇଟା ହଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ମତଲବ ଏଇଟା ହଉଛି ଷ୍ଟାର୍ଟିଂ, ଏଇଟା ହଉଛି ବେସିକ୍। ଏଇଠୁ ହିଁ ଆଗରୁ ଆମର ନେକ୍ସଟ ଆଗକୁ ଯୋଉ କରାହବ, ଡିରାଇଭ୍ କ୍ୱାଣ୍ଟିଟି ସବୁ କରାହବ, ହେଲା। ତ ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ ରହିଲା? ଲେନ୍ଥ ରହିଲା, ମାସ୍ ରହିଲା, ଟାଇମ୍ ରହିଲା, ହେଲା। ଲେନ୍ଥରେ କୋଉ ଜିନିଷରେ ଆମେ କ'ଣ କରୁଛୁ? ଲେନ୍ଥ ମେଜର କରୁଛୁ। ମାସ୍ରେ କୋଉ ଜିନିଷରେ ଆମେ କ'ଣ କରୁଛୁ? ତାର ମାସ୍କୁ ମେଜର କରୁଛୁ, ମାସ୍କୁ ମେଜର କରିକି ୱେଟ୍ ମେଜର କରୁଛୁ। ଟାଇମ୍ ତ ଜାଣିଛ, ଘଣ୍ଟା କ'ଣ ରହିଲା? ଘଣ୍ଟା, ସେକେଣ୍ଡ, ମିନିଟ୍, ହେଲା। ତ କ'ଣ କରୁଛୁ? କୋଉ ଜିନିଷର ଆମେ ଟାଇମ୍କୁ ମେଜର କରୁଛୁ, ହେଲା। ଏବେ ଡିରାଇଭ୍ କ୍ୱାଣ୍ଟିଟି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମତଲବ ଫିକ୍ସ ଏଇ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଡିରାଇଭ୍ କ୍ୱାଣ୍ଟିଟି ମତଲବ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ହିଁ ଆମେ ଆଉ ଗୋଟେ କିଛି କିଛି ଜିନିଷକୁ ଡିରାଇଭ୍ କରୁଛୁ। ଯେମିତି ଦେଖ, ଲେନ୍ଥ ହେଇଗଲା ଆମର, ହେଲା, ଲେନ୍ଥ ହେଇଗଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଡିରାଇଭ୍ କ୍ୱାଣ୍ଟିଟି ମୁଁ ଯଦି କରିବି ଏରିଆ, ତ ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍, ହେଲା। ଲେନ୍ଥ ଇଣ୍ଟୁ ବ୍ରେଥ୍, ହେଲା। ଲେନ୍ଥ ଇଣ୍ଟୁ ବ୍ରେଥ୍ ହେଇଗଲା ତମର ଏରିଆ, ହେଲା। ତ ଦେଖ, ତ ବ୍ରେଥ୍ ବି ଗୋଟେ ଟାଇପ୍ର କ'ଣ ଲେନ୍ଥ ହିଁ, ବ୍ରେଥ୍ ବି ଗୋଟେ ଟାଇପ୍ର କ'ଣ ଲେନ୍ଥ ହିଁ, ହେଲା। ଭାବିନେ ଗୋଟେ ଜିନିଷର ଏରିଆ ମେଜର କରୁଛ, ତ ଲେନ୍ଥ ଇଣ୍ଟୁ ବ୍ରେଥ୍, ଭାବିନେ ୟାର ତୁମେ ଏରିଆ ମେଜର କରୁଛ, ହେଲା। ପୁଣି ୟାର ତୁମେ ଏରିଆ ମେଜର କରୁଛ, ହେଲା। ତ ୟାର ତୁମେ ଲେନ୍ଥ ମେଜର କରିବ ଆଉ ଏଇ ସାଇଡ୍ର ଲେନ୍ଥ ମେଜର କରିବ। ଏଇଟା ଏଲ୍, ଏଇଟା ବି, ତ ଇଏ ବି ଗୋଟେ ସାଇଡ୍ର ଲେନ୍ଥ ହିଁ, ହେଲା। ତୁମେ କହିପାରିବ ଏଲ୍ ଇଣ୍ଟୁ ଏଲ୍, ତ କେତେ ହେଇଗଲା? ଏଲ୍ ସ୍କୋୟାର ହେଇଗଲା, ହେଲା। ତ ଲେନ୍ଥରେ ହେଉଛି ଫଣ୍ଡାମେଣ୍ଟାଲ ୟୁନିଟ୍, ହେଲା, କିମ୍ବା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ହେଲା। ଆଉ ଏରିଆ ହେଉଛି ଡିରାଇଭ୍ କ୍ୱାଣ୍ଟିଟି, ବୁଝିପାରିଲ? ହେଲା। ଏବେ sometimes are the units are also expressed in other units, ହେଲା। ସମଟାଇମ୍ସ ଫଣ୍ଡାମେଣ୍ଟାଲ ୟୁନିଟ୍ ଛଡ଼ା ମଧ୍ୟ କିଛି ଅଲଗା ୟୁନିଟ୍ରେ ମେଜର କରାଯାଏ। These are called derived unit, ହେଲା। ୟୁନିଟ୍ସ ଅଫ୍ ଏରିଆ, ଭେଲୋସିଟି, ହେଲା। କ'ଣ ରହିଲା? ଭେଲୋସିଟି। ଯେମିତି velocity V is equal to କେତେ? S by T, ହେଲା।
ଏସ୍ ହେଉଛି ତମର କ'ଣ? ଡିସପ୍ଲେସମେଣ୍ଟ। ଟି ହେଉଛି ତମର time. Acceleration, pressure, these are କ'ଣ ଡିରାଇଭ୍ଡ ୟୁନିଟ୍। କ'ଣ ପିଲେ? ଡିରାଇଭ୍ଡ ୟୁନିଟ୍ ମତଲବ ଯୋଉଟା ବାହାର କରାଯାଇଛି କୋଉଠୁ? ଫଣ୍ଡାମେଣ୍ଟାଲ ୟୁନିଟ୍ରୁ, ଠିକ୍ ଅଛି। ତ ଫାର୍ଷ୍ଟ ହେଉଛି ଗୋଟେ ହେଲା ଫଣ୍ଡାମେଣ୍ଟାଲ ୟୁନିଟ୍, ଗୋଟେ ହେଲା ଡିରାଇଭ୍ଡ ୟୁନିଟ୍, ହେଲା। ଏବେ ସିଷ୍ଟମ ଅଫ୍ ୟୁନିଟ୍। ତ ସିଷ୍ଟମ ଅଫ୍ ୟୁନିଟ୍କୁ ଦେଖ ପିଲେ, ଜେନେରାଲି ତିନିଟା ପାର୍ଟରେ ଡିଭାଇଡ୍ କରାଯାଇଛି, ତିନିଟା ଟାଇପ୍ରେ ଡିଭାଇଡ୍ କରାଯାଇଛି, ହେଲା, ସିଷ୍ଟମ ଅଫ୍ ୟୁନିଟ୍କୁ, ହେଲା। ତ ଦେଖ, ହେଲା, there are only four ହେଲା, four system of unit which are commonly used in universally accepted, ହେଲା। ତ କ'ଣ ହେଉଛି? ଚାରିଟା ସିଷ୍ଟମ ଅଫ୍ ୟୁନିଟ୍ ଅଛି, ହେଲା, ବୁଝିପାରିଲ? ଚାରିଟା ସିଷ୍ଟମ ଅଫ୍ ୟୁନିଟ୍ ଅଛି। ଦେୟାର ଆର୍, ହେଲା, କ'ଣ ରହିଲା ପିଲେ? CGS। ତ ଗୋଟେ ରହିଲା CGS unit, ଯାହାକୁ ଆମେ ସେଣ୍ଟିମିଟର ଗ୍ରାମ ସେକେଣ୍ଡ ବୋଲି କହୁଛୁ। ଆଉ ଗୋଟେ ରହିଲା, ତ ଦେଖ, centimeter, gram, second, that is your CGS unit. କୋଉ କୋଉ ଜାଗାରେ FPS କରାହେଉଛି? FPS, foot pound second use କରାହେଉଛି। କୋଉ କୋଉ ଜାଗାରେ MKS। ଗୋଟେ ରହିଲା କ'ଣ? ମିଟର, କ'ଣ ରହିଲା? ମିଟର କିଲୋମିଟର ସେକେଣ୍ଡ, ହେଲା, ମିଟର କିଲୋଗ୍ରାମ ସେକେଣ୍ଡ, ହେଲା। ଏଇଟା କ'ଣ? MKS unit. ଆଉ ଗୋଟେ କ'ଣ? SI unit, ହେଲା, ଯୋଉଟା କ'ଣ? ସିଷ୍ଟମ ଇଣ୍ଟରନ୍ୟାସନାଲ କିମ୍ବା, ବୁଝିପାରିଲ, ସିଷ୍ଟମ ଇଣ୍ଟରନ୍ୟାସନାଲ, ହେଲା, କିମ୍ବା ଇଣ୍ଟରନ୍ୟାସନାଲ ସିଷ୍ଟମ ବୋଲି କହିପାରିବ, ହେଲା, ଇଣ୍ଟରନ୍ୟାସନାଲ ସିଷ୍ଟମ ବୋଲି କହିପାରିବ। ତ ବୁଝିପାରିଲ? ତ ଏଇ ଚାରି ପ୍ରକାର ସିଷ୍ଟମ ଅଫ୍ ୟୁନିଟ୍ ଅଛି। କ'ଣ? ଏଇ ଚାରି ପ୍ରକାର ତମର ସିଷ୍ଟମ ଅଫ୍ ୟୁନିଟ୍ ଅଛି, ବୁଝିପାରିଲ? ତ SI ୟୁନିଟ୍ଟା ଜେନେରାଲି ସବୁ ଜାଗାରେ ୟୁଜ୍ କରାଯାଏ, ଗ୍ଲୋବାଲି ଭ୍ୟାଲିଡ୍। କାହିଁକି? ସେଟା କ'ଣ? ସିଷ୍ଟମ ଇଣ୍ଟରନ୍ୟାସନାଲ, ନାଁରୁ ଜଣାପଡ଼ୁଛି, ସିଷ୍ଟମ ଇଣ୍ଟରନ୍ୟାସନାଲ କିମ୍ବା ଇଣ୍ଟରନ୍ୟାସନାଲ ସିଷ୍ଟମ, ଯୋଉଟାକି ସବୁ ଜାଗାରେ ୟୁଜ୍ କରାଯାଏ। ଯେମିତି ଫର ଏକ୍ଜାମ୍ପଲ ଦେଖ, ହେଲା, ମୁଁ ଯଦି କହିବି, ଆମେ ଏଇଠି କ'ଣ ଓଡ଼ିଆ, ଆମ ଓଡ଼ିଶାରେ କେଉଁ ଲାଙ୍ଗୁଏଜରେ କଥା ହେଉଛୁ? ଓଡ଼ିଆରେ କଥା ହେଉଛୁ, ହେଲା। କିଏ ୱେଷ୍ଟ ବେଙ୍ଗଲରେ ରହୁଛି, ସେ ବଙ୍ଗାଳୀରେ କଥା ହେଉଛି। କିଏ ବିହାରରେ ରହୁଛି, ସେ ବିହାରରେ କଥା ହେଉଛି କିମ୍ବା ହିନ୍ଦୀରେ କଥା ହେଉଛି, ଠିକ୍ ଅଛି। ପୁଣି ଓଡ଼ିଶା ଭିତରେ ବି ବହୁତ ସାରା ରିଜନାଲ ଲାଙ୍ଗୁଏଜ ଅଛି। ତମ ସମ୍ବଲପୁରୀ ହେଲା, କଟକୀ ହେଲା, ବ୍ରହ୍ମପୁରୀ ହେଲା, ଏମିତି ବହୁତ ସାରା ରିଜନାଲ ଲାଙ୍ଗୁଏଜ ଅଛି, ହେଲା। କିନ୍ତୁ ଗୋଟେ କଥା କୁହ, ଆମ ଇଣ୍ଡିଆର ତ ଆମର ଇଣ୍ଡିଆର ନ୍ୟାସନାଲ ଲାଙ୍ଗୁଏଜ କ'ଣ ହେଉଛି? ତମର ହିନ୍ଦୀ। କାହିଁକି? ଯଦି ୱାନ୍ସ ହିନ୍ଦୀ ତମେ ବୁଝିଗଲ, ତାହେଲେ ତମେ ଟୋଟାଲ ଇଣ୍ଡିଆକୁ ତମେ ଆରାମସେ କ'ଣ କରିବ? ଆକ୍ସେସ୍ କରିପାରିବ, ହେଲା। ତ ସେମ୍ ଜିନିଷ ଗ୍ଲୋବାଲର, ଇଣ୍ଟରନ୍ୟାସନାଲ ଗ୍ଲୋବାଲର ତୁମେ କୋଉ ଲାଙ୍ଗୁଏଜ ଶିଖିଲେ ସବୁ ଜାଗାରେ ସର୍ଭାଇଭ୍ କରିପାରିବ? That is your English, ହେଲା। ତ ଇଂଲିଶ ହେଉଛି କ'ଣ? ତମର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ତ ସେଇ ହିସାବରେ SI unit କ'ଣ କୁହନ୍ତି? SI unit କ'ଣ? ସିଷ୍ଟମ ଇଣ୍ଟରନ୍ୟାସନାଲ ଏମିତି ଗୋଟେ ୟୁନିଟ୍ ଯୋଉଟାକି ଗ୍ଲୋବାଲି ଭ୍ୟାଲିଡ୍, ମତଲବ ତମେ ଇଣ୍ଡିଆରେ, ଆମେରିକାରେ, ପାକିସ୍ତାନରେ ଯୋଉଠି ବି ଯାଅ, ସେଇ ୟୁନିଟ୍ ହିଁ ୟୁଜ୍ କରାହବ, ବୁଝିପାରିଲ? ସେଇ ୟୁନିଟ୍ ହିଁ ୟୁଜ୍ କରାହବ, ଠିକ୍ ଅଛି। ତ CGS ଦେଖ, in this system the fundamental quantities are length, mass ଆଉ ଟାଇମ୍, ହେଲା। ତ କ'ଣ କୁହାଯାଇଛି? CGS, ହେଲା। ତ କ'ଣ କହୁଛି ବୋଲେ, in this system the fundamental quantities are length, mass and time, and their respective units are centimeter, ହେଲା। ତ ଲେନ୍ଥର କ'ଣ ନିଆଯାଇଛି? ସେଣ୍ଟିମିଟର। ଲେନ୍ଥର ନିଆଯାଇଛି ସେଣ୍ଟିମିଟର। ଆଉ ମାସ୍ର ନିଆଯାଇଛି କ'ଣ ତମର? ଗ୍ରାମ। ମାସ୍ର ନିଆଯାଇଛି କ'ଣ? ଗ୍ରାମ। ଆଉ ଟାଇମ୍ର ତ ସେକେଣ୍ଡ ନିଆଯାଇଛି, ସେକେଣ୍ଡ, ବୁଝିପାରିଲ? ଚାଲ, FPS unit. In this system, ହେଲା, length, mass and times are taken fundamental quantity, ହେଲା। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ତମେ ନେବ ଲେନ୍ଥ, ମାସ୍ ଆଣ୍ଡ ଟାଇମ୍, ହେଲା। ତାକୁ ନିଆଯାଇଛି ଫିଟ୍, କ'ଣ ନିଆଯାଇଛି? ଫୁଟ୍ ନିଆଯାଇଛି। ତ ମନେ ରଖ, ଲେନ୍ଥକୁ ଫୁଟ୍ରେ ମଧ୍ୟ ମେଜର କରନ୍ତି, ଯେମିତି ହାଇଟ୍କୁ କହନ୍ତି, ତମେ ଶୁଣିଥିବ, ଏ ପିଲାର ହାଇଟ୍ କେତେ? 4.5, 6, 5.5, 6.5, ଯାହା ବି କିଛି ବି, ତ ଫୁଟ୍ରେ ମଧ୍ୟ ମେଜର କରାଯାଏ, ହେଲା। ପାଉଣ୍ଡ ହେଲା, ଆଉ ରହିଲା ସେକେଣ୍ଡ, ହେଲା। ପାଉଣ୍ଡ ତ ଦେଖ ପିଲେ, କିଛି କିଛି ଯେମିତି ଆମ ଦେଶରେ ଜେନେରାଲି ଆମେ ସବୁ ଜିନିଷକୁ କେଜିରେ ମେଜର କରୁ, ତ ଫରେନ୍ କଣ୍ଟ୍ରିରେ ତମେ ଶୁଣିଥିବ ପାଉଣ୍ଡରେ ମେଜର କରାଯାଏ। ତମେ ଦେଖିଥିବ ଯେଉଁ WWFରେ ଯେଉଁ ପ୍ଲେୟର ଗୁଡ଼ା ଅଛି, ତାଙ୍କୁ ୱେଟ୍ କ'ଣ ପାଉଣ୍ଡରେ ଲେଖା ହେଇଥାଏ, ହେଲା। ତ ଜେନେରାଲି ଯେମିତି 1 kg is equal to, ତମେ ଜାଣିଛ, 1000 gram. 1 kg is equal 1000 gram, but 1 pound approximately 452 gram, ହେଲା। Approximately 452 ୟା 455 approximately ଏତିକି। 1 pound is equal to approximately କେତେ? 455 ଗ୍ରାମ, ଏଇ ହିସାବରେ, ହେଲା। ତ ମନେ ରଖିଥାଅ, ତ 1 kg 1 pound same ନୁହେଁ, ବୁଝିପାରିଲ ପିଲେ? ପାଖାପାଖି ଅଧା କିଲୋ, ଆମେ ଯଦି ରାଉଣ୍ଡ ଅଫ୍ କରିବା ତ ପାଖାପାଖି ଅଧା କିଲୋ ଟାଇପ୍ର ହିଁ ଅଛି, ହେଲା। ଆଉ ସେକେଣ୍ଡ ରହିଲା, ହେଲା, MK system. In this system we also, ହେଲା, also the fundamental quantities are length, mass and time. ତ ସବୁଥିରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ସେମ୍ ରହିବ, but the fundamental units are, ତ ଏଠି ଲେନ୍ଥରେ ଆମେ କ'ଣ ନେଇଛୁ? ମିଟର ନେଇଛୁ, ହେଲା। ତାପରେ କ'ଣ ରହିଲା? MKS, K ରେ ହେଉଛି କ'ଣ? କିଲୋଗ୍ରାମ ନେଇଛୁ, ହେଲା। ଆଉ ଏସ୍ ରେ କ'ଣ ନେଇଛୁ? ସେକେଣ୍ଡ ନେଇଛୁ, ହେଲା। ତ ଲେନ୍ଥ ଜାଗାରେ ଆମେ ମିଟର ନେଇଛୁ, ମାସ୍ରେ ଆମେ କିଲୋଗ୍ରାମ ନେଇଛୁ, ଆଉ ଟାଇମ୍ରେ ଏଠି କ'ଣ ନେଇଛୁ? ସେକେଣ୍ଡ ନେଇଛୁ, ହେଲା। ତ I Hope friend, ତୁମେ ଆରାମସେ ବୁଝିପାରୁଥିବ, ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ହଁ, ଆମର କ'ଣ କ'ଣ ଅଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଦେଖ, ଆମେ ପଢ଼ିବା। ଲେନ୍ଥ ଦେଖିବା, ହେଲା। ତ ତାର ଫଣ୍ଡାମେଣ୍ଟାଲ ୟୁନିଟ୍ କ'ଣ? ମିଟର। ଆଉ ତା ସିମ୍ବଲକୁ ଆମେ କ'ଣ ଏମ୍ରେ ଡିନୋଟ୍ କରୁ, ହେଲା। ଦେଖୁଥାଉ ଧ୍ୟାନ ସେ, କପିରେ ନୋଟ୍ ଡାଉନ୍ କରୁଥାଉ, ହେଲା। ମାସ୍, ତ ମାସ୍ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି କ'ଣ? ମାସ୍କୁ କେଉଁ ୟୁନିଟ୍ରେ? କିଲୋଗ୍ରାମ। ଆଉ ତା ସିମ୍ବଲ ହେଉଛି ତମର କେଜି, ହେଲା। ଏବେ ଟାଇମ୍, ହେଲା, କ୍ୱାଣ୍ଟିଟି ହେଉଛି ଟାଇମ୍, ଆଉ ତା ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି ସେକେଣ୍ଡ, ଆଉ ତାକୁ ଏସ୍ରେ ଡିନୋଟ୍ କରାଯାଏ, ସେକେଣ୍ଡକୁ ଏସ୍ ଲେଖାଯାଏ, ହେଲା। କରେଣ୍ଟ ହେଉଛି ତମର ଫଣ୍ଡା କ୍ୱାଣ୍ଟିଟି, ହେଲା। ତାକୁ କୋଉଥିରେ? କରେଣ୍ଟର ୟୁନିଟ୍ କ'ଣ ତମେ ଜାଣିଛ? ଆମ୍ପିୟର। ଆଉ ତାକୁ ଆମ୍ପିୟରକୁ ଏରେ ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି। ଲ୍ୟୁମିନସ୍ ଇଣ୍ଟେନ୍ସିଟି, ହେଲା। ଲ୍ୟୁମିନସ୍ ଇଣ୍ଟେନ୍ସିଟି ମତଲବ ଲାଇଟ୍ର ଇଣ୍ଟେନ୍ସିଟିକୁ ଆମେ ଲ୍ୟୁମିନସ୍ ଇଣ୍ଟେନ୍ସିଟିକୁ, that is କ୍ୟାଣ୍ଡେଲା, ହେଲା, ତାକୁ ଆମେ ସିଡିରେ ରିପ୍ରେଜେଣ୍ଟ କରୁ, ହେଲା। ଆଉ ଟେମ୍ପରେଚରର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି କ୍ୟାଲଭିନ୍।
ତାକୁ କେ ରେ ରିପ୍ରେଜେଣ୍ଟ କରାଯାଏ, ହେଲା। ଦେଖ ପିଲେ, ଟେମ୍ପରେଚର ବହୁତ ସାରା ୟୁନିଟ୍ ଅଛି, ହେଲା। ଯେମିତି କ'ଣ ରହିଲା? କ୍ୟାଲଭିନ୍ ରହିଲା, ତାପରେ କ'ଣ ରହିଲା? ଫାରାନାଇଟ୍ ରହିଲା, ହେଲା, ଫାରାନାଇଟ୍ ରହିଲା, ତାପରେ କ'ଣ? ସେଲସିୟସ୍ ରହିଲା, ହେଲା। କିନ୍ତୁ ତାର ଫଣ୍ଡାମେଣ୍ଟାଲ ୟୁନିଟ୍ ହେଉଛି କ୍ୟାଲଭିନ୍, ମନେ ରଖିଥାଅ, ହେଲା। ନେକ୍ସଟ ଦେଖ, ଏସ୍ଆଇ ଡିରାଇଭ୍ଡ ୟୁନିଟ୍ କ'ଣ ରହିଲା? ଡିରାଇଭ୍ଡ ୟୁନିଟ୍, ହେଲା। ତ ଫୋର୍ସର କ୍ୱାଣ୍ଟିଟି କ'ଣ ହେଲା? ଫୋର୍ସ ତାର ଡିରାଇଭ୍ ୟୁନିଟ୍ କ'ଣ? ୟୁନିଟ୍ ହେଉଛି ନ୍ୟୁଟନ୍, ତାକୁ ଏନ୍ ରେ ରିପ୍ରେଜେଣ୍ଟ କରାଯାଏ। ମୋମେଣ୍ଟ, ହେଲା, ତ ମୋମେଣ୍ଟର କ'ଣ? ନ୍ୟୁଟନ୍ ଇଣ୍ଟୁ ମିଟର, ହେଲା, ତାର ଏନ୍ ଏମ୍। ତାର ୱାର୍କ ଡନ୍, ତ ୱାର୍କ ଡନ୍କୁ ଜୁଲ୍ରେ ରିପ୍ରେଜେଣ୍ଟ କରାଯାଏ, that is ତାର ୟୁନିଟ୍ ସିମ୍ବଲ ହେଉଛି ଜୁଲ୍, ଜେ। ପାୱାରର ୟୁନିଟ୍ ହେଉଛି ୱାଟ୍, ହେଲା, ଯେମିତି ତୁମ ବଲ୍ବ ଘରେ ଲାଗିଛି 10 ୱାଟ୍, 12 ୱାଟ୍, ହେଲା, ତ ପାୱାର ୟୁନିଟ୍ ହେଉଛି ୱାଟ୍ ଆଉ ତାର ସିମ୍ବଲ ହେଉଛି ଡବ୍ଲ୍ୟୁ। ଭେଲୋସିଟି, ତ ଭେଲୋସିଟିର ୟୁନିଟ୍ କ'ଣ ପିଲେ? ମିଟର ପର ସେକେଣ୍ଡ, ହେଲା। Velocity V is equal to S by T, ହେଲା। ଏସ୍ ହେଉଛି ତମର କ'ଣ? ଡିସପ୍ଲେସମେଣ୍ଟ, ହେଲା। ତ ଏସ୍ ହେଉଛି ତମର ଡିସପ୍ଲେସମେଣ୍ଟ, ତ ଡିସପ୍ଲେସମେଣ୍ଟ ମିଟର ବାଇ ସେକେଣ୍ଡ, ହେଲା, ମିଟର ବାଇ ସେକେଣ୍ଡ, ହେଲା, ତ ମିଟର ପର ସେକେଣ୍ଡ, ଠିକ୍ ଅଛି। ପ୍ରେସର, ତ ପ୍ରେସର ୟୁନିଟ୍ କ'ଣ? ପ୍ରେସର ୟୁନିଟ୍ ହେଉଛି ପାସ୍କେଲ। କ'ଣ? ପାସ୍କେଲ, ହେଲା। ତାକୁ ୟୁନିଟ୍ ହେଉଛି କ'ଣ? PA or newton per second। କ'ଣ ରହିଲା? ନ୍ୟୁଟନ୍ ପର ସେକେଣ୍ଡ, ହେଲା। ତ I Hope student ତୁମେ ବୁଝିପାରୁଥିବ। ଇଏ ଥିଲା ତୁମ ମେକାନିକ୍ସ କ୍ଲାସ୍ର ପାର୍ଟ ନମ୍ବର 2 ଭିଡ଼ିଓ। ତ I Hope ତୁମେ ଆରାମସେ ବୁଝିପାରୁଥିବ। ତ ବହୁତ ହି ସିମ୍ପଲ୍ କନସେପ୍ଟ ଅଛି, ହେଲା। ତ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ପିଲେ, ତ ଦେଖ ପିଲେ, ଆମର ଅନଲାଇନ୍ କ୍ଲାସ୍ରେ ସବୁ ଜିନିଷ ତୁମର ଡିପ୍ଲୋମାର ଫାର୍ଷ୍ଟ ସେମିଷ୍ଟରର, ଫାର୍ଷ୍ଟ ଆଉ ସେକେଣ୍ଡ ସେମିଷ୍ଟର ସବୁ ପେପର ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ ପଢ଼ିପାରିବ, ହେଲା। ତୁମର ମ୍ୟାଥମେଟିକ୍ସ ରହିଲା, ହେଲା, ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ରହିଲା, କମ୍ପ୍ୟୁଟର ରହିଲା, ହେଲା, ମେକାନିକ୍ସ ରହିଲା, ତାପରେ କ'ଣ ରହିଲା? Electronic and electronics paper, electrical and electronics paper ରହିଲା। ତ ସବୁ ଜିନିଷ କ୍ଲାସ୍ ତୁମେ ଅନଲାଇନ୍ରେ ଘରେ ବସିକି ପଢ଼ିପାରିବ। ଡିଟେଲ୍ସ ନୋଟ୍ ମିଳିଯିବ, କ୍ଲାସ୍ ମିଳିଯିବ, ହେଲା। ତ ସବୁ ଜିନିଷର ସିଲେକ୍ସନ୍ କୋଶ୍ଚିନ୍ ସବୁ ଜିନିଷ ମିଳିଯିବ, ହେଲା। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, 9040607886। ବୁଝିପାରିଲ ପିଲେ? ତ ଅନଲାଇନ୍ରେ ଇଚ୍ ପେପରକୁ ଆମର ଓନ୍ଲି 300 ରୁପିସ୍ ନିଆଯାଉଛି। କେତେ ପିଲେ? ଅନଲାଇନ୍ରେ ଓନ୍ଲି 300 ରୁପିସ୍, ହେଲା। ଆଉ ଯେଉଁମାନେ ରାଉରକେଲା ଷ୍ଟୁଡେଣ୍ଟ ଅଛ, ହେଲା, ଯେଉଁମାନେ କ'ଣ ଅଛି ରାଉରକେଲା ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଆସି ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ। କ'ଣ କରିପାରିବେ ପିଲେ? ଅଫଲାଇନ୍ କ୍ଲାସ୍ ମଧ୍ୟ କରିପାରିବେ, ହେଲା। ତ ଆମର କୋଇଲନଗର C97ରେ ଆମର ଅଫଲାଇନ୍ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ବୁଝିପାରିଲ ପିଲେ? ତ ଯେଉଁମାନେ ଇନସାଇଡ୍ ରାଉରକେଲା ଅଛ, ତ ସେମାନେ ଆସିକି ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଆଉ ଯେଉଁମାନେ ଆଉଟସାଇଡ୍ ରାଉରକେଲା ଅଛ, ସେମାନେ ଅନଲାଇନ୍ ମୋଡ଼୍ରେ ମଧ୍ୟ ପଢ଼ିପାରିବେ। ତ ଦୁଇଟା ମୋଡ଼୍ ଆମର ଆଭେଲେବୁଲ୍ ଅଛି, ତ ତୁମର କିଛି ଅସୁବିଧା ରହିବ ନାହିଁ, ହେଲା। ତ thank you for watching, student.